ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟ୍ୱିଟ୍ କରିକି ଆଜି ସାର୍ବଜନିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହିଛନ୍ତି, ତାକୁ ନେଇକି ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏତିକି କଥା କହିଲେ ଯେ ଆଜି ପ୍ରଧାନମନ୍ତ୍ରୀ ମାନନୀୟ ଫୋନ କରିଥିଲେ, କଥା ହେଲେ, କିନ୍ତୁ କଥାରେ ପ୍ରଧାନମନ୍ତ୍ରୀ କେବଳ ନିଜର ମନ କି ବାତ କହିଲେ, ଯଦି କିଛି କାମର କଥା କହିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଦର୍ଶକ ବନ୍ଧୁ, ଇଏ କୌଣସି ସାଧାରଣ ଲୋକଟିଏ କହୁନାହିଁ କିମ୍ବା ସମାଲୋଚକ କିମ୍ବା କୌଣସି ସାମ୍ବାଦିକ କହୁନାହାନ୍ତି। ଇଏ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି। ଅର୍ଥାତ୍ ଚିନ୍ତା କରନ୍ତୁ, କେନ୍ଦ୍ର ସରକାରଙ୍କ ସାଥିରେ ରାଜ୍ୟ ସରକାରଙ୍କର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ସମ୍ପର୍କକୁ ନେଇକି କେତେ ତିକ୍ତତା ଆରମ୍ଭ ହେଲାଣି। କେବଳ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ନୁହନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତ ପ୍ରତ୍ୟେକ ଦିନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସାଥିରେ ଅକ୍ସିଜେନ ମାଗୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଇନଫ୍ରାଷ୍ଟ୍ରକ୍ଚର ମାଗୁଛନ୍ତି, ଭେଣ୍ଟିଲେଟର ମାଗୁଛନ୍ତି। ଅକ୍ସିଜେନ ଅବସ୍ଥା ତ ଶୋଚନୀୟ ହୋଇପଡ଼ିଛି ଦିଲ୍ଲୀରେ, ଚିନ୍ତା କରନ୍ତୁ। ସେଭଳି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତେ, ଏବଂ ଆଜି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଯାହାକି କରୋନା ଭଳି ଏକ ଅଭାବନୀୟ ସ୍ଥିତିରେ ଯାହା ରାଜ୍ୟ ପାଇଁ ଆବଶ୍ୟକତା ରହିଛି ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଯାହାକି କେନ୍ଦ୍ର ସରକାରଙ୍କର ଦାୟିତ୍ୱ ମଧ୍ୟ ରହିଛି, କର୍ତ୍ତବ୍ୟ ମଧ୍ୟ ରହିଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ରାଜ୍ୟକୁ ସହଯୋଗର ହାତ ବଢ଼ାଇ ଦେବା। ଯଦି ପ୍ରଧାନମନ୍ତ୍ରୀ ମହୋଦୟ ସବୁ ରାଜ୍ୟ ସରକାରଙ୍କର, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଥିରେ ଯେ ଉତ୍ତମ ସମ୍ପର୍କ ରଖି ଯାହା ମୁଖ୍ୟମନ୍ତ୍ରୀମାନେ ଆଶା କରୁଛନ୍ତି ସେ ଦାବିକୁ ଯଦି ପୂରଣ କରିଥାନ୍ତେ, ସାମାନ୍ୟତମ ଯଦି କର୍ଣ୍ଣପାତ କରିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଳି ମୁଖ୍ୟମନ୍ତ୍ରୀମାନେ ଏଭଳି ଟିପ୍ପଣୀ ରଖିନଥାନ୍ତେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏଭଳି ହାତ ଟେକି ଦେଇନଥାନ୍ତେ। ମହାରାଷ୍ଟ୍ର ଅବସ୍ଥା ତ ଆପଣ ଦେଖୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ଏକ ସଂଘୀୟ ପରମ୍ପରାରେ, ବ୍ୟବସ୍ଥାରେ ଅସୁବିଧା ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡୁଛନ୍ତି ରାଜ୍ୟ ସରକାରମାନେ, କେନ୍ଦ୍ର ସରକାର ସେଠି ସିଧାସଳଖ ଭାବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଯାଉଛନ୍ତି। ସୁପ୍ରିମକୋର୍ଟ ବି ଛାଡ଼ୁନି ଦର୍ଶକ ବନ୍ଧୁ। ସୁପ୍ରିମକୋର୍ଟ ବି ଦିଲ୍ଲୀ ହଉ କିମ୍ବା କର୍ଣ୍ଣାଟକ ହଉ କିମ୍ବା ଯେକୌଣସି ରାଜ୍ୟ କ୍ଷେତ୍ରରେ, ଉତ୍ତରପ୍ରଦେଶ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛନ୍ତି, ଆମେ କିଛି ବୁଝିବାକୁ ଚେଷ୍ଟା କରୁନୁ, ଆମେ କିଛି ଜାଣିନୁ, ରାଜ୍ୟ ସରକାର ଗୁଡ଼ିକୁ ନିଶ୍ଚିତ ଭାବେ ଅକ୍ସିଜେନ ଆବଶ୍ୟକତା ଅଛି, ଏହା ଯୋଗାଇ ଦେବାକୁ ପଡ଼ିବ। ଏତେ ସବୁ କହିବାର କଥା ହେଉଛି ଦର୍ଶକ ବନ୍ଧୁ ଯେ ମୁଖ୍ୟମନ୍ତ୍ରୀ ମାନଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ ଏତେ କ୍ଷୋଭ କାହିଁକି? ଯଦି ପ୍ରଧାନମନ୍ତ୍ରୀ ଜଣେ ପ୍ରଧାନ ସେବକ ହିସାବରେ, ଜଣେ ଚୌକିଦାର ହିସାବରେ, ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ ହିସାବରେ ଯଦି ନିଜର ଦାୟିତ୍ୱକୁ, କର୍ତ୍ତବ୍ୟକୁ ସଠିକ ଭାବେ ତୁଲାଉଥାନ୍ତେ, ତାହେଲେ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ସାରା ଦେଶରେ କରୋନାକୁ ନେଇକି ହାହାକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଦର୍ଶକ ବନ୍ଧୁ, ଜଣେ କିମ୍ବା ଦୁଇ ଜଣ ମୁଖ୍ୟମନ୍ତ୍ରୀ ନୁହନ୍ତି ଦର୍ଶକ ବନ୍ଧୁ, ଯେତେ ସବୁ ଅଣଶାସିତ, ଅଣ ବିଜେପି ଶାସିତ ରାଜ୍ୟ ରହିଛି, ସବୁ ମୁଖ୍ୟମନ୍ତ୍ରୀ ମାନଙ୍କର କ୍ଷୋଭ ରହିଛି ପ୍ରଧାନମନ୍ତ୍ରୀଙ୍କ ଉପରେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଟଣା ଓଟରା ପରିସ୍ଥିତି ସୃଷ୍ଟି ହେଉଛି, ସମ୍ପର୍କରେ ତିକ୍ତତା ଆସୁଛି, ସେଠି ଦର୍ଶକ ବନ୍ଧୁ ସାରା ଦେଶରେ ସାଧାରଣ ଲୋକଙ୍କ କଥା ପଚାରେ କିଏ ଦର୍ଶକ ବନ୍ଧୁ? ଖାସ୍ ସେଇଥିପାଇଁ ତ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ, ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଏତେ କ୍ଷୋଭ କାହିଁକି ମୁଖ୍ୟମନ୍ତ୍ରୀମାନଙ୍କର? ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? କାହିଁକି ହାହାକାର ସମୟରେ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଏତେ କଟାକ୍ଷ କରିବାକୁ ପଛଉନାହାନ୍ତି, ଏତେ ସମାଲୋଚନା କରିବାକୁ ପଛଉନାହାନ୍ତି, ଏତେ ଟାର୍ଗେଟ କରିବାକୁ ପଛଉନାହାନ୍ତି?